ବନ୍ଦେ ମାତରମ୍। ସମସ୍ତଙ୍କୁ ଏଇ ସକାଳର ଦିବ୍ୟ ପରିବାର ପାଠଚକ୍ରକୁ ସ୍ୱାଗତ। ଆଶା କରିବା ସମସ୍ତେ ଆମେ ମାଙ୍କର ଏଇ କୃପା ପାଇଁ ସତରେ ହୃଦୟରୁ ଆସ୍ପୃହାଶୀଳ ହେବା। ଆଉ ହୃଦୟରୁ ଯେଉଁଠି ନ ହୁଏ ସେଇଠି କିଛି ବି ସଫଳ ହୁଏନି, ଏଇଟା ପରିଷ୍କାର ଭାବରେ ମନେ ରଖିବା। ମନସ୍ତରରୁ ଆସୁଥିବା କୌଣସି ଭାବ, ପ୍ରେମ, କାମ ବା ଯାହା ବି ଚିନ୍ତା, ତାହା କେବେ ବି ସଫଳ ହୁଏନି। ଏଇଟା ଭାରତୀୟ ଜୀବନ ଦର୍ଶନ, ଏଇଟା ଭାରତୀୟ ଆଧ୍ୟାତ୍ମିକ ପରମ୍ପରା ଆଉ ଭାରତୀୟ ଜୀବନ ଶୈଳୀ। ଆଉ ଏଇଟା ପ୍ରକୃତରେ ଭଗବତ ଇଚ୍ଛା ଆଉ ଭଗବତ ବିଧାନ। ଏଇଟା ମନେ ରଖିବା ସବୁବେଳେ। ଆମେ ବହୁତ ସମୟରେ ଉପର ଠାଉରିଆ କାମ କରୁ, ତେଣୁ ଫଳ ବି ଉପର ଠାଉରିଆ ହଉଛି। ଅନେକ ପାଠଚକ୍ର ଭାଇମାନେ କହନ୍ତି, ବେଳେ ବେଳେ ମୁଁ ଶୁଣିଛି ଯେ ଆଗରୁ ପାଠଚକ୍ର ବହୁତ ଭଲ ହଉଥିଲା, ଆଜିକାଲି ଆଉ ପାଠଚକ୍ର ସେପରି ଭଲ ହଉନି। ଏହାର ଦିଟା ଦିଗ ଅଛି। ଆଗରୁ ଭଲ ହଉଥିଲା ଅର୍ଥ ଆମେ ଯେତେବେଳେ ଏ ଭିତରକୁ ପ୍ରବେଶ କରିଥିଲୁ ପ୍ରଥମ ଭାବରେ, ପ୍ରଥମେ ପ୍ରଥମେ ବହୁତ ଉତ୍ସାହିତ ହୋଇକି, ସମର୍ପିତ ହୋଇ, ସୁଶୀଲା ହୋଇ ଆଉ ଆଗ୍ରହ ହୋଇ ପଶିଥିଲୁ। ଏଇଟା ପ୍ରଥମ କାରଣ ଏବଂ ଏହା ହିଁ ଭଗବାନଙ୍କର ଯେ ପ୍ରଥମ ସର୍ତ୍ତ। ମା କହୁଛନ୍ତି ଆଗ୍ରହ ହେଇ କରୁଥିବା କାର୍ଯ୍ୟ ଗୁଡ଼ିକ ସବୁବେଳେ ସଫଳ ହେଇଥାଏ ଆଉ ସେଗୁଡ଼ିକ ମଣିଷକୁ ଆଗକୁ ନେଇଯାଏ। ଆଉ ଯେତେବେଳେ ଆସ୍ପୃହାଶୀଳ ହେଇ ପହଞ୍ଚିଥିଲୁ ସେତେବେଳେ ସେଇ ଅବସ୍ଥା, ଆସ୍ପୃହାଶୀଳ ମାନେ ଅବସ୍ଥା ଗୁଡ଼ିକ ମଣିଷକୁ କଞ୍ଚା କରି ରଖେ, ଜୀବନ୍ତ କରି ରଖେ, ଆଗକୁ ବଢିବାର ସୁଯୋଗ ଦିଏ। ଆମେ ଯେଉଁମାନେ କୌଣସି କ୍ଷେତ୍ରରେ ବହୁତ ଆସ୍ପୃହା କରୁ, ତାର ଫଳ ଅବଶ୍ୟ ପାଉ। ଏମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା, ଲେଖା ହେଇଛି ଏସବୁ, ଜାଣିଛୁ ଆମେ ସବୁ କଥା। ତେଣୁ ଆମେ ଯେମିତି ଭାବୁ ଫଳଟା ସେମିତି ହୁଏ। ସେମିତି କଥାରେ ଅଛି, ମନ ଘେନି ଫଳ, ଗଙ୍ଗା ଘେନି ଜଳ। ଯାହାର ମନ ଯେପରି ତାର ଫଳ ସେପରି। ତେଣୁ ଏମିତି ବହୁତ କଥା ଅଛି, ଆମକୁ ତାହା ଅଜଣା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କଣ ହୁଏ, ସେଇ ଆଗ୍ରହ, ଆସ୍ପୃହା ଆଉ ଭାବ, ଯୋଉ ପ୍ରେମ, ଭଲ ପାଇବା, ଏସବୁ ଗ୍ରହଣଶୀଳତା, ଏସବୁ ଧୀରେ ଧୀରେ କମିଯାଏ, ମରିଯାଏ। ପରସ୍ପର ସହ ମିଶିଲା ପରେ, ପରସ୍ପରର ଭଲ ମନ୍ଦ ଦେଖିଲା ପରେ ମଣିଷ ସେଇଠି ନିଜକୁ ପୁଣି ସମୀକ୍ଷା କରେ, ନିଜକୁ ଓହରି ନିଏ, ନିଜକୁ ବିଚାର କରେ, ନିଜର ମନକୁ ପ୍ରୟୋଗ କରେ, ନିଜର ଫିଜିକାଲ ମାଇଣ୍ଡ କୁ ଲଗାଏ, ଦେଖେ ମୁଁ କଣ ଭୁଲ କରିଦେଲି କି? କାରଣ ଏଠାକୁ ଆସିଲା ପରେ ବା ବିଶେଷ କରି ଆଧ୍ୟାତ୍ମିକ ସଂଗଠନରେ ମିଶିଲା ପରେ ପ୍ରଥମେ ଯେଉଁ ଚୈତ୍ୟ ସତ୍ତାଟି ଆଗକୁ ଆସିଥିଲା, ସେ ଏବେ ମନର କଚେରୀ ଦ୍ୱାରେ କାଠଗଡ଼ା ମଧ୍ୟରେ ବିଚାରର ସମ୍ମୁଖୀନ ହୁଏ। କାରଣ ଏଠାରେ ଦେଖେ ସେ ବିଭିନ୍ନ ପ୍ରକାରର ଲୋକ, ଯେଉଁ ଲୋକମାନଙ୍କ ଭିତରେ ଉଭୟ ଭଲ ମନ୍ଦ ଅଜଗର ସାପ ଭଳି ଫଁ ଫଁ ହଉଥାନ୍ତି, ତମ୍ପ ଭଳି ଗୋଡଉଥାନ୍ତି ଆଉ ଅସୀମ କାମନା ବାସନାରେ ଜର୍ଜରିତ ହଉଥାନ୍ତି। ଏଠି ସବୁ ଡରି ଯାଆନ୍ତି, ଭୟ କରି ଯାଆନ୍ତି, ପଛକୁ ହଟି ଯାଆନ୍ତି, ନିଜ ଚେତନାର ଆସ୍ପୃହାଟିକୁ ଧୀରେ ଧୀରେ ମଉଳି ପକାନ୍ତି ଏବଂ ଆଗ୍ରହ ଗୁଡ଼ିକ ଆଗେ ଆପେ ଆପେ ଭାଙ୍ଗିଯାଏ, ତାର ଅଗ ମୁଡ଼ିଯାଏ। ଆଉ ଭଲ ପାଇବା, ନିଜକୁ ସ୍ୱତଃ ଖୋଲିଦବା, ଇଏ ମନକୁ ମନ ଶିଥିଳ ହେଇଯାଏ। ତା ଭିତରେ ସନ୍ଦେହ ହୁଏ, ଏମାନେ କଣ ସତରେ ଭଲ ନୁହନ୍ତି, ବା ଏଠାକୁ ଆସୁଥିବା ଲୋକମାନେ ଏତେ କଦର୍ଯ୍ୟ, ବା ମା ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ସତରେ ଏଠି କିଛି ହୁଏନି। ଏମିତି ଅନେକ ଅନେକ ଅସୁମାରୀ ପ୍ରଶ୍ନ ଆସିବା ବି ସ୍ୱାଭାବିକ। ମା କହିଛନ୍ତି ଏଗୁଡ଼ିକ ଆସେ, କାରଣ ପ୍ରଥମେ ଯେତେବେଳେ ସରଳ ଭାବରେ ମିଶିଯାଉ, ସେଇ ସରଳତା ଉପରି ଭାଗର ହେଇଥାଏ, ତା ଗଭୀରତାକୁ ଯାଇନଥାଏ। ଗଭୀରତାକୁ ସେତେବେଳେ ଯାଏ ଯେତେବେଳେ ସେ ପୂର୍ଣ୍ଣତା ପ୍ରାପ୍ତ ହୁଏ। ଅର୍ଥାତ୍ ଏଇ ଉପର ମନର ସରଳତା ଚୈତ୍ୟ ସହିତ ସମ୍ପୂର୍ଣ୍ଣ ନ ମିଶିବା ପର୍ଯ୍ୟନ୍ତ, ବା ଏଇ ଉପର ମନର ସରଳତା ଭିତର ମନର କଠିନତା ସହିତ ନ ମିଶିବା ପର୍ଯ୍ୟନ୍ତ, ଉପର ପ୍ରାଣର ସରଳତା ଭିତର ପ୍ରାଣର କଠିନତା ସହ ନ ମିଶିବା ପର୍ଯ୍ୟନ୍ତ, ବା ବିଶେଷ କରି ଅବଚେତନା ଯାହାକୁ କହୁଛୁ, ସେଇ ଅବଚେତନା ସହ ସମ୍ପୂର୍ଣ୍ଣ ଫେଣ୍ଟି ଫାଣ୍ଟି ନ ହେବା ପର୍ଯ୍ୟନ୍ତ, ସେ ପରୀକ୍ଷା ନିରୀକ୍ଷା ନ କରିବା ପର୍ଯ୍ୟନ୍ତ, ନିଜ ଭିତରେ ତାକୁ ପର୍ଯ୍ୟବେକ୍ଷଣ ନ କରିବା ପର୍ଯ୍ୟନ୍ତ, ତାକୁ ଜୀବନରେ ପ୍ରୟୋଗ ନ କରିବା ପର୍ଯ୍ୟନ୍ତ, ସେ ସନ୍ଦେହର କଳା ବାଦଲ ତା ଭିତରୁ କେବେ ବି ଅପସରି ଯାଏ ନାହିଁ। ସେ ଦୁଃଖ ଆଉ ଚିନ୍ତା, ଅବସାଦ ଆଉ ହତାଶରେ ଜର୍ଜରିତ ହେଇଯାଏ। ପାଦ ପଛକୁ ହଟେଇ ନିଏ, ପଛକୁ ଫେରିଯାଏ, ପଛ ଜୀବନ ସହିତ ପୁଣି ମିଶିଯାଏ। ସାଧାରଣ ଜୀବନ ଭଳି ମଣିଷ ସହିତ ଚିରାଚରିତ ଢଙ୍ଗରେ ବଞ୍ଚିବାକୁ ଚାହେଁ। ସେଇଠି ତାର ଯେ ଆରମ୍ଭ ହୁଏ ଦ୍ୱିତୀୟ ପ୍ରକ୍ରିୟା। ଅର୍ଥାତ୍ ଏଇଠି ମା କହନ୍ତି ପ୍ରକୃତିର ଏଇଠି ଆରମ୍ଭ ହୁଏ ପ୍ରକୃତ ଲୀଳା। ଏଇଠି ପୁଣି ସେଠି ମଧ୍ୟ ସମାଜରେ ସେ ପୀଡ଼ା ପାଏ, କଷ୍ଟ ପାଏ, ଦୁଃଖ ପାଏ। ଏହାଠାରୁ ବଳି ମଧ୍ୟ ସେଠାରେ ବଡ଼ ବଡ଼ ନଖ, ଦାନ୍ତ, ଆଖି ଆଉ ବଡ଼ ବଡ଼ କୁତ୍ସାରଟନା ଭଳି ଅତି ଅସହ୍ୟ ପୀଡ଼ା ଭୋଗିବାକୁ ପଡ଼େ। ତା ସହିତ ପୁଣି ସେ ପୂର୍ବ କଥାକୁ ମନେ ପକାଏ, ପୁଣି ମାଙ୍କର କଥାକୁ ମନେ ପକାଏ, ଆଉ ପାଠଚକ୍ରର ସେଇ ଯୋଉ ପୁରୁଣା ଆନନ୍ଦଦାୟକ ଦିନ ଗୁଡ଼ିକୁ ମନେ ପକାଏ। ସେଇଠି ପୁଣି ତାର ଚରିତ୍ରର ଆଉ ଏକ ବିପ୍ଳବ ସୃଷ୍ଟି ହୁଏ, ବିବର୍ତ୍ତନ ସୃଷ୍ଟି ହୁଏ। ନିଜକୁ ପୁଣି ପୁଣି ଥରେ ଫେରି ପାଇବାକୁ ଚେଷ୍ଟା କରେ। ଏଇଠି ତାର କଣ ହଉଥାଏ ନା ଆସ୍ପୃହାଶୀଳ ଚୈତ୍ୟ ସତ୍ତାଟି ବା ତାର ମନ ମାଧ୍ୟମରେ ସେ ପୁଣି ଅନ୍ତର୍ଜଗତକୁ ନେଇ ତାର ବାହ୍ୟ ଜଗତ ସହିତ ଫେଣ୍ଟା ଫେଣ୍ଟି କରିବ, ତାର ବାହ୍ୟ ଭାବନା ସହିତ ଫେଣ୍ଟା ଫେଣ୍ଟି କରିବ, ତାର ବାହ୍ୟ କାର୍ଯ୍ୟ ସହିତ ସମୀକ୍ଷା କରିବ ଏବଂ ତାପରେ ଧୀରେ ଧୀରେ ତା ପାଖକୁ ଗୋଟିଏ ଗୋଟିଏ ପ୍ରମାଣଯୋଗ୍ୟ କଥା ଆସିବ। ହଁ, ଏଠି ଆମେ ବଞ୍ଚିବାର ତଥାପି ରାହା ଅଛି, ଏଠି ସବୁ ଅସୁବିଧା ହେଲେ ବି ଆଗକୁ ବଢିବାର ରାସ୍ତାଟିଏ ମିଳୁଛି, ଏଠି ସବୁ ସମସ୍ୟା ଥିଲେ ବି ନିଜକୁ ଆଉ ଏକ ଉପର ପାହାଚକୁ ଉଠେଇବାର ସିଢିଟିଏ ପଡ଼ିଛି। ଏଠି ଯେତେ କଷ୍ଟ ହେଲେ ବି, ଦୁଃଖ ହେଲେ ବି, ଅଭାବ ହେଲେ ବି ସବୁ ଯେମିତି ଆଉ ଏକ ଆବଶ୍ୟକତାରେ ରୂପାନ୍ତରିତ ହେଇଯାଉଛି, ଆଉ ଆମେ ଗୋଟେ ନୂଆ ମଣିଷ ହେଇଯାଉଛୁ। ଏହିପରି ପରିବର୍ତ୍ତନ ନ ଆସିବା ପର୍ଯ୍ୟନ୍ତ ତାର ଦ୍ୱିତୀୟ ପ୍ରକ୍ରିୟାଟି ଲାଗି ରହିଥାଏ। ଆଉ ଯେଉଁଦିନ ଏଇ ପ୍ରକ୍ରିୟାଟି ଶେଷ ହୁଏ, ସେଇଠି ସେ ତାର ପୂର୍ବ ଆତ୍ମଗ୍ଲାନିରୁ, ପୂର୍ବ ଯେଉଁ ଦୁଃଖ କଷ୍ଟ, ଯେଉଁ ସମସ୍ୟା, ଯେଉଁ ସନ୍ଦେହ, ଯେଉଁ ପ୍ରକାର ଅବସାଦ ସେ ସବୁର ଆସ୍ତେ ଆସ୍ତେ ଦୂରୀଭୂତ ହୁଏ, ଆଉ ସେ ପୁନର୍ବାର ମାଙ୍କ ସହ ଚାଲିବାର ଅଦମ୍ୟ ଇଚ୍ଛାଟିକୁ ଜାଗ୍ରତ କରେ। ଏଇ ହେଲା ଗୋଟିଏ ପୂର୍ଣ୍ଣ ଯୋଗ ପଥରେ ଚାଲିବାର ଗୋଟିଏ ପ୍ରକ୍ରିୟା। କିନ୍ତୁ ଏଇ ପ୍ରକ୍ରିୟାକୁ ଆମେ ଠିକ ଭାବେ ଠଉରି ନପାରି ପରସ୍ପର ସହିତ କାଦୁଅ ଫୋପଡ଼ା ଫୋପଡ଼ି ହଉ, ପରସ୍ପରକୁ ଦୋଷାରୋପ କରୁ, ଆଉ ଆଗକୁ ବଢିବାର ରାସ୍ତାକୁ ବନ୍ଦ କରିଦେଉଥାଉ। ଭାଇ ଭଉଣୀମାନେ, ଏଇଠି ଆମକୁ ସଚେତନ ହେବାକୁ ପଡିବ। ଏଇଭଳି ଏକ ସମସ୍ୟା ଚାଲିଛି, ଏଇଟାକୁ ଅଲକ୍ଷ୍ୟରେ ଅଜାଣତରେ ଆମ ଚତୁଃପାର୍ଶ୍ୱରେ ଆମକୁ ବୁଝିବାକୁ ପଡିବ। ଏଇଭଳି ପରିବେଶ ପ୍ରତ୍ୟେକ ବ୍ୟକ୍ତି ଭିତରେ ଆସିବ, କୌଣସି ଜଣକୁ ଛାଡିକି ଏ ସମସ୍ୟା ରହେ ନାହିଁ। ସମସ୍ତଙ୍କ ଭିତରେ ଏଇ ସମସ୍ୟା ଅଛି, କାରଣ ଆମେ ସମସ୍ତେ ଗୋଟିଏ ନିମ୍ନ ଜଗତରୁ ଉପର ଏକ ଜଗତକୁ ଉଠି ଉଠି ଚାଲିଛୁ। ଏସବୁ ପାଇଁ ଆମକୁ ଦରକାର ସ୍ଥିର ସ୍ଥିତପ୍ରଜ୍ଞ ଅବସ୍ଥା। ମାଙ୍କର ଯୋଉ ଆଦର୍ଶ ଶିଶୁ ବହିଟି ଆମେ ଦେଖିଛୁ, ସତରେ ତାକୁ ପ୍ରତ୍ୟେକ ଦିନ ପୁରା ଭାଗବତ ଗୀତା ଭଳି ଅଭ୍ୟାସ କରିବା, ପୁରାପୁରି ଜୀବନରେ କାମରେ ଲଗଉଥିବା, ପ୍ରତି କ୍ଷଣରେ ଲଗଉଥିବା, ଏବଂ ଯିଏ ସତରେ ଲଗାଏ ସେ ଜାଣିପାରିବ ସବୁ ଭୁଲ ଗୁଡାକ ତା ଭିତରେ ହିଁ ଅଛି। ସେଇଟା ଅଭ୍ୟାସ କଲା ପରେ ଜଣେ କେଜାଣି ସକ୍ଷମ ହବ ଯେ ଗୋଟେ ସାମଗ୍ରିକ ଜୀବନ ଭିତରେ ନିଜକୁ ପ୍ରକୃତ ଭାବରେ ବଞ୍ଚିବାର କଳା ଶିଖିବ। ସେଇଠି ସେ ଆଉ ଏକ ନୂଆ ଜଗତକୁ ଗଢିବାର ସାହସଟେ ପାଇବ, ବଳ ଗୋଟେଇବ, ଆଉ ନୂଆ ମଣିଷଟେ ହବାର ଖୋରାକ ପାଇବ। ମା ଶ୍ରୀ ଅରବିନ୍ଦଙ୍କର ଏଇ କଥାକୁ ଅଭ୍ୟାସ କରିବାକୁ ମା ସେଇଥିପାଇଁ ଅରଭିଲ ନାମକ ନୂଆ ଏକ ସହର ବସେଇଥିଲେ, ଯାହାକୁ ଉଷା ନଗରୀ କୁହାଯାଉଥିଲା ବା କୁହାଯାଉଛି। ଯୋଉ ଉଷା ନଗରୀର ଅର୍ଥ ହେଲା ନୂଆ ଏକ ସକାଳ, ନୂଆ ଏକ ସହର, ନୂଆ ଏକ ମଣିଷ ଜାତି, ନୂଆ ଏକ ସଭ୍ୟତା, ନୂଆ ଏକ ପୃଥିବୀ, ଯୋଉ ପୃଥିବୀରେ ମଣିଷ ଏଇ ଚେତନା ନେଇ ବଞ୍ଚିବ, ସେଇଠି ପଇସା ପାଇଁ ପାଗଳ ହବନି, ଚାକିରି ପାଇଁ ପାଗଳ ହବନି, ଆତ୍ମନିଯୁକ୍ତି ପାଇଁ ପାଗଳ ହବନି, ସେଇଠି ତାର ପୁରୁଣା ଜୀବନକୁ ସାଉଁଟି ଧରିବନି, ତାର ଅତୀତ ସହ ଫେଣ୍ଟା ଫେଣ୍ଟି ହେଇ ବଞ୍ଚିବନି। ସେଇଠି କେବଳ ତାର ଉଦ୍ଦେଶ୍ୟ ଥିବ, ମୁଁ ପ୍ରଭୁଙ୍କର, ପ୍ରଭୁ ମୋର, ସବୁ ଭିତରେ ସେ ଅଛନ୍ତି, ମୁଁ ତାଙ୍କୁ ଖୋଜିବି ଆଉ ତାଙ୍କ ପାଇଁ ବଞ୍ଚିବି। ସେଇଠି କେବେ ବି ତା ପାଇଁ କୌଣସି ବସ୍ତୁ ଅଭାବ ବା ଅସ୍ପୃଶ୍ୟ ବା ଅତି ଦରକାରୀ ବା ପାଗଳ ତାକୁ କରେଇ ଦବନି। ଏଇମାନେ ହିଁ ଶେଷରେ ନୂଆ ଜୀବନ ପାଇଁ ଯୋଗ୍ୟ ହେବେ। ତାଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା ଠିକ ଏଇ ଏକ ଜ୍ଞାନକୁ ପରିପୁଷ୍ଟ କରିବା ପାଇଁ ସେ ପଣ୍ଡିଚେରୀରେ ଆରମ୍ଭ କରିଥିଲେ, ଆଉ ଏବେ ଅରଭିଲିରେ ତାର ବ୍ୟାପକ ପ୍ରସ୍ତୁତି ଚାଲିଛି। ବ୍ୟାପକ ଭାବରେ ତାକୁ ପ୍ରୟୋଗାତ୍ମକ ଦିଗରେ ଦେଖାଯାଉଛି। ପୃଥିବୀର ବହୁ ଦେଶର ଅଧିବାସୀମାନେ ଯେଉଁମାନେ ଏଇ ପ୍ରେମୀ ଆସି ଏଠି ପହଞ୍ଚିଛନ୍ତି ଆଉ ଏଇଭଳି ଜୀବନକୁ ବରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଭଳି ଜୀବନରେ ସେମାନେ ସାମିଲ ହେଉଛନ୍ତି। ଏଥିରେ କେବଳ ଯେ ଭାରତୀୟ ଲୋକ ଅଛନ୍ତି ନୁହେଁ, ସମଗ୍ର ବିଶ୍ୱରୁ ଲୋକ ଅଛନ୍ତି। ଆମେ ଠିକ ସେଇ ଆଧାରରେ ଏଠି ଏକ ମିନି ଅରୋଭିଲ ପ୍ରସ୍ତୁତ କରୁଛୁ, ବା ମିନି ଅରୋଭିଲ ଏଇଥିପାଇଁ କହୁଛି ଯେ ଏଠି ବଞ୍ଚିବାର ଶୈଳୀଟି ଠିକ ସେଇ ଜୀବନକୁ ଆଧାର କରି ଗଢି ଉଠୁଛି। ଏଠାରେ କୌଣସି ଭବିଷ୍ୟର ଚିନ୍ତା ନାହିଁ ବା ଅତୀତକୁ ମନେ ପକେଇବାର ଆବଶ୍ୟକତା ନାହିଁ। ଅସଂଖ୍ୟ ଭୁଲ ଠିକ ଭିତରେ ଆମେ ନିଜକୁ ପ୍ରତ୍ୟେକ ଦିନ ଫେଣ୍ଟା ଫେଣ୍ଟି କରି ଆଗକୁ ମାଡ଼ି ଚାଲିଛୁ। ପ୍ରତ୍ୟେକ ଦିନ ଆମ ଭିତରେ ନୂଆ ନୂଆ ସମ୍ଭାବନା, ନୂଆ ନୂଆ ବ୍ୟବସ୍ଥା ଆଉ ନୂଆ ନୂଆ ଅବସ୍ଥା ଆସୁଛି, ତାକୁ ରୂପାୟିତ କରିବାକୁ ଚେଷ୍ଟା କରୁଛୁ। ହୁଏତ ଏଇ ବାଟ ଚାଲୁ ଚାଲୁ କେତେକ ନିଜକୁ ଓହରି ନଉଛନ୍ତି, କେତେକ ଅକ୍ଷମ ମଣୁଛନ୍ତି, କେତେକ ବି ଦୋଷାରୋପ କରୁଛନ୍ତି।
କାରଣ ସେ ଜାଣିନାହାନ୍ତି ଏ ପଥ ମାଙ୍କର, ଏ ପଥ ନୂତନ ଜଗତର, ଏ ପଥର ଏକ ସର୍ପିଳ ପାହାଡ଼ିଆ ଅଙ୍କାବଙ୍କା ରାସ୍ତାର, ଯୋଉ ରାସ୍ତାରେ ଚଢିବାକୁ ଗଲେ ପଥର ଖସିପାରେ, ମୃଦୁ ଭୂମିକମ୍ପ ହେଇପାରେ, ଗଛ ବି ପଡିଯାଇପାରେ, ଗୋଡ ବି ଖସି ଯାଇପାରେ, ବାଘ ଭାଲୁ ବି ଆକ୍ରମଣ କରିପାରେ, ଆଉ ଜୀବନଟା ବି ଚାଲି ଯାଇପାରେ। ତେବେ ଯେଉଁମାନେ ଏଇଭଳି ଦୁଃସାହସୀ, ସେଇମାନେ କେବଳ ଏ ପଥର ପଥିକ ହେବେ। କାରଣ ଏ ସମ୍ପୂର୍ଣ୍ଣ ନୂଆ ଜଗତ। ନୂଆ ଜଗତ ଏଇଥିପାଇଁ ମା ଆଉ ଶ୍ରୀ ଅରବିନ୍ଦଙ୍କ ମତରେ ଏଠି ମନ ପ୍ରାଣର ବିଭିନ୍ନ ଆକର୍ଷଣ ଅଛି, ନିମ୍ନ ଆକର୍ଷଣ, ଭଲ ଖାଇବା, ପିନ୍ଧିବା, ନାଇବା, ଆରମ୍ଭ କରିବା, ସମସ୍ତ କ୍ଷମତା ହାତରେ ଗେଣ୍ଠିକି ଧରିବା, ସମସ୍ତଙ୍କୁ ଶାସନ କରିବା, ଏଇଭଳି ଯାବତୀୟ କାମନା ବାସନା ବା ଛୁଆ ପିଲା ନେଇ ଘର ସଂସାର କରିବା। ହଁ, ଆସିବ ସେଗୁଡ଼ିକ, ତୁହାକୁ ତୁହା ଆସିବ, ବାରମ୍ବାର ଆସିବ, ପ୍ରତିକ୍ଷଣରେ ଆସିବ। ଆମେ ତାକୁ ଅତିକ୍ରମ କରିଯିବା। ଆମେ ବି ତା ହାବଡ଼ରେ ପଡ଼ିବା, ଘାଇ ଖାଲରେ ପଡ଼ିବା ଭଳି ଆମେ ଆଘାତ ପାଇବା, ଖସି ବି ପଡ଼ିବା, ପୁଣି ଉଠିକି ଚାଲିବା, ପୁଣି ଉଠିକି ଚାଲିବା, ଉପରକୁ ଉଠିବା। ତା ନହେଲେ ଆମେ ନିଜକୁ ଖାଲି ଦୋଷୀ ମନେ କରୁଥିବା ବା କେତେବେଳେ ପରକୁ ଦୋଷୀ ମନେ କରୁଥିବା। କେବେ କହିବାନି ଏହା ହିଁ ଏ ରାସ୍ତାର ଉଦ୍ଦେଶ୍ୟ, ଏହା ହିଁ ଏ ରାସ୍ତାର ଯେ ପ୍ରକୃତ ମର୍ମ ବା ଏହା ହିଁ ଏ ଯୁଗର ପ୍ରକୃତ ଏକ ସୋପାନ, ଏଇଟା ଭାବି ପାରନ୍ତିନି ସମସ୍ତେ। ତେଣୁ ବହୁତ ଭାବପ୍ରବଣ ହେଇ ଏକ ସଂକ୍ଷିପ୍ତ, ସୀମିତ ଏବଂ ଗୋଟେ ନିମ୍ନ ସାମର୍ଥ୍ୟ ପ୍ରରୋଚିତ ହୋଇ ଏ କାର୍ଯ୍ୟକୁ ଝାମ୍ପ ଦିଅନ୍ତି। ବିଦ୍ୟାଳୟରେ ପିଲା ଛାଡ଼ନ୍ତି, ପାଠଚକ୍ରରେ ସାମିଲ ହୁଅନ୍ତି, ଆଉ ଆସିକି ଆଶ୍ରମ ଜୀବନ ଯାପନ କରନ୍ତି। କିନ୍ତୁ ଅଧାରୁ ସେମାନଙ୍କୁ ପାଗଳ କରିଦିଏ ବାହ୍ୟ ଜୀବନ, ବାହ୍ୟ ସଂସ୍କାର ଆଉ ବାହ୍ୟ ଆକର୍ଷଣ। ତେବେ ଫେରିଯାଆନ୍ତି ସେମାନେ ପୁଣି ନିଜର ସେଇ ପୁରୁଣା ଅଙ୍କାବଙ୍କା ଆଉ ପଙ୍କିଳ କଣ୍ଟକିତ ପଥକୁ। ଏହା ସମସ୍ତଙ୍କୁ ଲଗେନି। ଯେଉଁମାନେ ଏଇ ଜୀବନ ବଞ୍ଚିବାରେ ଆନନ୍ଦ ପାଆନ୍ତି, ସେଇମାନେ ହିଁ ବୁଝିପାରନ୍ତି ଆଗକୁ ବଢିବାର କଷ୍ଟ ଦୁଃଖ ଭୋଗି ଆଗକୁ ଯିବାର ସ୍ୱାଦ, ଆଉ ଆଗକୁ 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 ବଞ୍ଚିବାର ଯେଉଁ ମହାନ ଜୀବନ ଶୈଳୀ। ସେଇଥିପାଇଁ ଅନେକ କଣ ହୁଅନ୍ତି ନା, ଆମ ଭିତରେ କାଗଜ ବାଘ ଭଳି ନିଜକୁ ବାହାରକୁ ଦେଖେଇ ହୁଅନ୍ତି ସାଧକ, ଶିକ୍ଷକ, ଏବଂ ଭିତରେ କିନ୍ତୁ ଚାଲିଥାଏ ପୁରୁଣା ଜୀବନ ପାଇଁ ଏକ ବିରାଟ ଆକର୍ଷଣ। ଏଇ କ୍ଷେତ୍ରରେ ଆମ ଗୋପୀନାଥ ସାର୍ କହନ୍ତି, "Don't seems to be but be, don't seems to be but be." ସେ କହନ୍ତି, କେବେ ବି ଦେଖେଇ ହୁଅନି, ତିଆରି ହୁଅ, ତିଆରି ହୁଅ। ଆମେ ସବୁବେଳେ ବାହାରକୁ ବହୁତ ଦେଖେଇ ହଉ, ଆମେ ଭାରି ନୀରବ, ଆମେ ଧୀର ସ୍ଥିର, ଆମେ ସତୁଆ, ଆମ ଭିତରେ କିଛି ଖରାପ ଗୁଣ ନାହିଁ, ଆମେ ପୁରା ଭଲ ଲୋକ। ବାହାର ଲୋକଙ୍କୁ ଆମେ ପୁରା ଜଟା ଜୁଟଧାରୀ ସନ୍ନ୍ୟାସୀ ତ୍ୟାଗୀ ପୁରୁଷ ଭଳି ଲାଗୁ। କିନ୍ତୁ ଏଇଟା ପୁରା ବାଜେ କଥା। ଆମେ ଯେମିତି ସେମିତି ଲେଖା ହବା, ବା ଯଦି ଆମେ ଦେଖେଇବାକୁ ଚାହିଁବା ତେବେ ଭିତରର ଜୀବନକୁ ମିଶିବା, ସତ୍ୟରେ ବଞ୍ଚିବା, ଯେତିକି ହେଇପାରୁଛି ମାନିବା, ଯାହା ହଉନାହିଁ ତାକୁ କାହିଁକି ବା ଆଳ କରି ଅଧିକ ବଢେଇ ଚଢେଇ କହିବା। ହଉନି ତ ହଉନି, ଚେଷ୍ଟା କରିବା, ସମର୍ପିତ ହବା, ଅହଙ୍କାର କରିବାନି ବା ତାକୁ ଆଳ କରି ବଞ୍ଚିବାନି। ଏମିତି ଅନେକ ଲୋକଙ୍କୁ ଦେଖିଛେ ଆମେ ଯେ ଅନେକ ବାହାରୁ ମା ଶ୍ରୀମାନଙ୍କ ଲୋକ ଭଳି ବହୁତ ଅନୁଷ୍ଠାନ ଯୋଉ କାର୍ଯ୍ୟକ୍ରମ କରାନ୍ତି, ଧୀର ସ୍ଥିର କରେଇବେ, ଭାରି ନୀରବତା ଚାରିଆଡେ ଲେଖିକି ମାରିଥିବେ, ଆଉ ସଫାସୁତୁରା ରଖିଥିବେ, କାର୍ଯ୍ୟକ୍ରମ ଦିନ ବା ଅନ୍ୟ ଦିନ ପୁରା ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଥିବେ, ଆଉ ସବୁଆଡେ ଗୋଟେ ଗୋଟେ ଲୋକ ଜଗିଥିବେ, ଆଉ ବହୁତ ଲୋକଙ୍କୁ ମଧ୍ୟ ଡାକିଥିବେ ଏବଂ ବହୁ ବକ୍ତା ଡାକି ବିରାଟ ବିରାଟ ଭାଷଣ କରୁଥିବେ। କିନ୍ତୁ ସେମାନଙ୍କ ଭିତରେ ଦେଖିବ ବିରାଟ ଏକ ଅସ୍ୱସ୍ତିକର ବାତାବରଣ ଚାଲିଥିବ। ଏମିତି ଏକ ଭାଇକି ଥରେ ପଚାରିଲି, ଆରେ ଭାଇ, ତମେ ଏତେ ବଡ ଆୟୋଜନ କରୁଛ, ଏତେ ଲୋକଙ୍କୁ ଡାକୁଛ, ଏତେ ଲୋକଙ୍କୁ ଚୁପ୍ କରି ବସୁଛ, ଏତେ ଲୋକଙ୍କୁ ଏଠି ସେଠି ହାତ ମାରନି କହୁଛ, କିନ୍ତୁ ଏଠି କାହିଁକି ଭାତ ରନ୍ଧା ହଉଛି ଖୋଲାଟାରେ, ଯେଇଠି କୁକୁର ତାକୁ ଜଗିଛି? କାହିଁକି ଏମିତି ଲୋକକୁ ଡାକି ରନ୍ଧା ଯାଉଛି ଯେ ମଝିରେ ମଝିରେ ନାସ ପାଟିରେ ପକଉଛି କି ପାନ ଖାଉଛି କି ଏଣୁ ତେଣୁ କଥାବାର୍ତ୍ତା କରୁଛି? କାହିଁକି ଏମିତି ଲୋକମାନଙ୍କୁ ଡାକୁଛ ଯେଉଁମାନେ ଏଠି ଜଣେ ବାଧ୍ୟ ବ୍ୟକ୍ତି ଭଳି ଚୁପ୍ ହୋଇ ବସୁଛନ୍ତି, କିନ୍ତୁ ଏଣେ ତେଣେ ଚାହୁଁଛନ୍ତି ଆଉ ବାରମ୍ବାର ଏଣେ ତେଣେ ଯାଇ ବୁଲୁଛନ୍ତି? ଏସବୁର କଣ ଆବଶ୍ୟକତା ଅଛି? ଏଠି କଣ ସେ ଶିଖୁଛି, କଣ ସେ ଜାଣୁଛି? ସେଠୁ ସେ ଉତ୍ତର ଦେଲେ, ଆରେ ଭାଇ, କିଛି ହଉ କି ନ ହଉ ଗାନ୍ଧୀ ନୋଟ ତ ମିଳୁଛି। ଗାନ୍ଧୀ ନୋଟ ମିଳିବା ପାଇଁ ଏମାନେ ଏଇଭଳି କାର୍ଯ୍ୟକ୍ରମ କରନ୍ତି, ନିଜର ଭାଉ ବଢେଇବା ପାଇଁ ଏମିତି କାର୍ଯ୍ୟକ୍ରମ କରନ୍ତି। ଆଉ ମଧ୍ୟ ମୁଁ ପଚାରିଲା ପରେ ସେ ଆଉ ଗୋଟିଏ କଥା କହିଲା ଯେ ଆମ କାର୍ଯ୍ୟକ୍ରମର, ଆମ ପାଠଚକ୍ରର ବଡ ବକ୍ତା ଜଣ ନାଁ କହିଲା, ସେ କୁଆଡେ ତାକୁ ଥରେ କହିଥିଲେ ଯେ ସବୁବେଳେ ନିଜ ଅନୁଷ୍ଠାନ ପାଇଁ ସ୍ୱାର୍ଥପର ହବା। ଏ କଥା ମତେ କିନ୍ତୁ ଘୋଡେଇବାକୁ ପାଇଲାନି କି ବିଛେଇବାକୁ ପାଇଲାନି। ଆରେ ନିଜ ଅନୁଷ୍ଠାନ କଣ, ପର ଅନୁଷ୍ଠାନ କଣ, ସବୁ ତ ମାଙ୍କ ଅନୁଷ୍ଠାନ, ସବୁଆଡେ ତ ମାଙ୍କ କଥା। ଆମ ଅନୁଷ୍ଠାନ କାହିଁକି? ଇଭିନି ଦୋକାନ ବଜାର, ବସ କି ଟ୍ରକରେ ଯାଉଛ କି କୋଉଠି ବନ୍ଧୁବାନ୍ଧବ ଯାଇଛ କି କୋଉଠି କାମଦାମ ବି କରୁଛ, ସେଠି କଣ ମା ନାହାନ୍ତି? ସେଠି କଣ ଆମେ ଦେଖେଇ ହବା ଉପରେ ଗୋଟେ ଭିତରେ ଗୋଟେ? ତେଣୁ ଏଇଭଳି ଲୋକମାନଙ୍କ ପାଇଁ ଆମେ ସାବଧାନ ହବା, ଆମେ ନିଜେ ସେଇଭଳି ହବାନି। ନହେଲେ ପୁଣି ଶେଷକୁ ମୁଁ ନିଶ୍ଚୟ କହିବି ଯେ ବାଧ୍ୟ ହୋଇ କହିବାକୁ ପଡୁଛି ଆଉ ବହୁତ କଷ୍ଟ ଲାଗୁଛି, ଆମେ କେମିତିକା ମଣିଷ ହଉଛୁ। ଯଦି ନ କହିବି ହୁଏତ ନିଶ୍ଚିତ ମନ ଭିତରେ ଗୋଟେ ଉଙ୍କି ମାରୁଛି ଯେ ନ କହିଲେ କୂଳ ଭାସି ଯାଉଛି, ନ କହିଲେ କୂଳ ଭାସି ଯାଉଛି, କଥାରେ ଅଛି। ତେଣୁ ଆମେ ଯତ୍ନବାନ ହବା, ନିଜକୁ ସଂଶୋଧନ କରିବା ଏବଂ ଏଇ ପଥରେ ଯିବା ପାଇଁ ଆଗକୁ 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 ମାଙ୍କୁ ପ୍ରାର୍ଥନା କରିବା, ପ୍ରକୃତ ସାଧନା ପଥରେ ରହିବା, ଅଭ୍ୟାସ କରିବା। ଆଉ ଏତିକି ରଖୁଛି ଆଜି ପାଇଁ। ଏଇଠି ଆମେ ଧ୍ୟାନ କରିବା, ତାପରେ ନାମ ଜପ କରି ଶେଷ କରିବା। ସାଇଲେନ୍ସ।